ଜୟ ଜଗନ୍ନାଥ। ଆସ ଲାଲ ଖାଅ କ୍ଷୀରି, ମୋ ବାପା ଯାଇଛି ତୀର୍ଥ କରି। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କଲା ପରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯେଉଁ ଜ୍ୱର ହୁଏ, ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ମିଳେ ବୋଲି ସମସ୍ତେ ଜାଣନ୍ତି। ଅଲାରନାଥଙ୍କର ସବୁଠାରୁ ପ୍ରିୟ ଭୋଗ ହେଉଛି କ୍ଷୀରି ଭୋଗ। ଗୋଟିଏ ସେବକ ଜଣେ ତୀର୍ଥ କରି ଯାଇଥିଲେ। ତାଙ୍କର କୁନି ପୁଅଟି ପ୍ରତ୍ୟେକ ଦିନ ଗୋଟିଏ ହାଣ୍ଡିରେ କ୍ଷୀରି ଧରି ଆସେ ଆଉ ଭଗବାନ ଅଲାରନାଥଙ୍କୁ ଗେହ୍ଲାରେ କହେ, "ଆସ ଲାଲ ଖାଅ କ୍ଷୀରି, ମୋ ବାପା ଯାଇଛି ତୀର୍ଥ କରି।" ଭଗବାନ ପିଲାଟିର ବାତ୍ସଲ୍ୟ ମମତାରେ ଆସି କ୍ଷୀରି ଖାଇଦିଅନ୍ତି। ମା ପଚାରିଲେ, କହିଲେ, "କ୍ଷୀରି ତକ କ'ଣ କଲୁ? ସାଙ୍ଗସାଥିରେ ବାଣ୍ଟିଦେଲୁ ନା କୋଉଠି ଢାଳିଦେଲୁ?" ପିଲାଟି କହିଲା, "ଅଲାରନାଥ ନିଜେ ଆସି ଖାଇଦେଲେ।" ତା ପରଦିନ ପିଲା ହାତରେ ପୁଣି କ୍ଷୀରି ହାଣ୍ଡି ଦେଇ ପଠେଇଲେ। ମା ନିଜେ ପଛେ ପଛେ ଆସିଲେ, କବାଟ କଣରେ ଅନେଇ ବସିଲେ। ପିଲାଟି ଡାକିଲା, "ଆସ ଲାଲ ଖାଅ କ୍ଷୀରି, ମୋ ବାପା ଯାଇଛି ତୀର୍ଥ କରି।" ଭଗବାନ ଆଉ ସମ୍ଭାଳି ପାରିଲେନି। ପିଲାର ବାତ୍ସଲ୍ୟ ଭକ୍ତିରେ ଆସି ନିଜେ ସେ କ୍ଷୀରି ହାଣ୍ଡି।